ଗୋଟିଏ ଧାଡ଼ିରୁ ତାଙ୍କର ଗୋଟିଏ ଧାଡ଼ିର ସ୍ପନ୍ଦନରେ ବାହାରିଛି। ଭାଇ ମାତା, ସେ ଗୁରୁ ଦେବ ଗୁରୁଦେବ ପ୍ରାଣବନ୍ଧୁ ପାଦପଦ ସମସ୍ତେ କରେ ଧ୍ୟାନରେ ଏକାଗ୍ରତା ଆସେ। ଗୋଟିଏ ପଦରୁ ଗୋଟିଏ ଶବ୍ଦର ପଦର ଆମର ଅସୁବିଧା ହେଲା, ଆମେ ଗାଁରେ ପୋଖରୀ ଦେଖିଥାଏ, ପୋଖରୀର ଉତ୍ତାଳ ଜଳରେ ଆକାଶର ଛାଇ ପଡ଼େ ନା,
ପିଲାମାନେ ଚୁପଚାପ ବସ, କେହି
ସୂର୍ଯ୍ୟର ଛାଇ ପଡ଼େ ନା, ଜହ୍ନର ଛାଇ ପଡ଼େ ନା, ଯେତେବେଳେ ସ୍ଥିର ହୁଏ ସେ ପଡ଼େ। ତେଣୁ ଆମ ମନ ଯଦି ସ୍ଥିର ହବ, ତାହେଲେ ଆମେ ଅନେକ କିଛି ଦେଖିପାରିବା। ଆମ ଭିତରେ ସାଇତା ହେଇଥିବା ଅନନ୍ତ ଗର୍ଭର କେତେ କଥା ସେ ସବୁ ଧୀରେ ଧୀରେ ଉଠୁକି ପାରିବ।
କେତେ ଡ୍ରେସ୍
ସାଇତା ମନ ଭିତରୁ, କୂଅ ଭିତରୁ ଉଠି ଆସିପାରିବେ ଜଗନ୍ନାଥ। ସେ ଶୂନ୍ୟରେ ଭକ୍ତକୁ ଖେଳେଇ ପାରିବେ। ସେ ନିଜ ମଥାରୁ ରକ୍ତ ବୁହେଇକିରି ଦେଖେଇ ଦେଇପାରିବେ। ସେ ଘୋଡ଼ା ଆଖୁ ବାଡ଼ିକୁ ଜିଏଇ ଦେଇପାରିବେ। ଅନେକ କଥା ଯାହା ଅସମ୍ଭବ ମନେ ହୁଏ, ତାହା ସମ୍ଭବ ହେବ। ନହେଲେ ପବନ ଯୋଉ ପଟକୁ ବହେ, ତାର ବିପରୀତ ଦିଗକୁ ପତିତ ପାବନ ମାନେ ଅଗ୍ରସର ଥାନ୍ତି। ଯୋଉ ଠାକୁରକୁ ପାଞ୍ଚ ଲୋକ ଭାବନ୍ତି ଯେ ଆମେ ଟେକି ନେଇଯିବୁ, 50 ଲୋକ ଲାଗିକିରି ବି ଟିକେ ଘୁଞ୍ଚେଇ ପାରନ୍ତିନି। କଣ ହୁଏ ତା ସମସ୍ତଙ୍କୁ ଅଜଣା। ଏଠି ଯୋଉ ପ୍ରଶ୍ନ ଉଠେ ଯେ କାହିଁକି
ନାଇଁ ଭାଇ, ଠିକ ନା ନାଇଁ?
ଆମେ ଅହଙ୍କାରର କଥା
ମୁଁ ଆଗକୁ ନୂଆ ଫୋନ୍ ଯୋଉ କିଣିବି, ଭିଡ଼ିଓ ନେଇଯିବି ସେଇ ଫୋନ୍କୁ।
ହଉଛି ଅହଙ୍କାରଠୁ ଆହୁରି ବଡ଼।
ଆଡ଼ଖିଆ ବେଶ।
ଯେତେବେଳେ ମଣିଷ ଧରାଯାଉ ଟିକେ ଟିକେ ପାଖ ହେଇ ଆସେ, କୌଣସି ବଡ଼ ଜିନିଷର ପାଖ ହେଇ ଆସେ ପ୍ରଭୁଙ୍କୁ ପୂଜା କରିବାର, ସେ ଭାବେ ଜଗନ୍ନାଥ ଦର୍ଶନ କେହି ପାଇବେ ନାହିଁ, ମୁଁ ନ ଚାହିଁଲେ, ମୁଁ ଯାହା ପାଖରେ ଅଛି ତାକୁ କେହି ଦେଖିପାରିବ ନାହିଁ, ତାଙ୍କର କୃପା ପାଇପାରିବ ନାହିଁ। କିନ୍ତୁ ଏଇଠି ଆପଣମାନଙ୍କୁ କହି ରଖେ, ଯଦି ମନ ଭିତରେ ପବିତ୍ରତା ଅଛି, ଆଙ୍ଗୁଠି ଦେଖିଦେଲେ ଚନ୍ଦନ ପିନ୍ଧିବେ ଜଗନ୍ନାଥ। ମନ ଭିତରେ ଯଦି ପବିତ୍ରତା ଅଛି, ଆପଣ ଯୋଉ ଫୁଲକୁ ଚିନ୍ତା କରିବେ, ସେ ପାରିଜାତ ହଉନା କାହିଁକି, ସେ ପାରିଜାତ ଫୁଲ ଗ୍ରହଣ କରିବେ ଜଗନ୍ନାଥ। ତେଣୁ ମନ ଭିତରେ ଆମେ ଯେତେ ଶାନ୍ତ ଭାବ ରଖିବା, ସନ୍ତୋଷ ଭାବ ରଖିବା, ସେତେ ସେତେ ଆମେ ଆମ ଭିତରେ ଆମ ଦେହ ଦେଉଳରେ ଅଧିଷ୍ଠିତ ଜଗନ୍ନାଥଙ୍କର ପାଖାପାଖି ହେଇପାରିବା। ତେଣୁ ଆପଣଙ୍କର ମନର ଅନ୍ୟତମ କଥା ଯାହା ହୁଏତ କେବେ କେବେ ଆପଣମାନେ ଭାବୁଥିବେ, ତାକୁ ସଞ୍ଜୟ କେମିତି ପ୍ରକାଶ କରିପାରେ। ମାଗୁଣି ମୋର କାରଣ ନହେଲେ ମୁଁ ନାହିଁ, ଦୁଃଖର କାରଣ ନହେଲେ ମୁଁ ନାହିଁ, ଦୁଃଖ ନ ଦିଏ କାହାକୁ, ଏତିକି ମାଗୁଣି ମୋ। ଏବେ ଆଉ ଦୁଇ ପଦ କଥା କହିଦେଇ ପାରିବି। ପ୍ରଥମ ପଦ କଥା ଡକ୍ଟର ସାମନ୍ତଙ୍କ ପାଇଁ। ସେ ସେବା ସମ୍ମାନ ଆମେ ତାଙ୍କୁ ଦେଲେ, ସେବାକୁ ଓଲଟେଇ ଦେଲେ ହୁଏ ବାସେ। ତେଣୁ ସେବା ହେଉଛି ପୃଥିବୀର ସେଇ ଅନନ୍ୟ ଫୁଲ, ଯିଏ ବାସୁଥାଏ ଯେ ବାସୁଥାଏ, ଯିଏ ସେବାରେ ଥାଏ, ତାର ଦେହ ହଜିଗଲା ପରେ ବି ତାର ବାସ୍ନା ଚାଲିଆସେ। ଉକୁଟି ଉଠୁଥାଏ ବର୍ତ୍ତମାନ।